ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ତୁମ୍ବି ତୋଫାନ। ନିର୍ବାଚନ କମିଶନଙ୍କ କଟକଣାକୁ ମମତାଙ୍କ କଡ଼ା ସମାଲୋଚନା। ସାଥ ଦେଲେ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ। ଏଣେ ଇସିଙ୍କୁ ଫେରାଦ ବିଜେପି। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଟେରରିଷ୍ଟ ମୁହାଁମୁହିଁ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ, ଜଣେ ଯବାନ ସହିଦ, ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ। ରାଜସ୍ଥାନ ସ୍କୁଲ ପିଲା ପଢ଼ିବେ ଅଭିନନ୍ଦନଙ୍କ ବୀରତ୍ୱର ଗାଥା। ନବମ ଶ୍ରେଣୀ ସୋସିଆଲ ସାଇନ୍ସ ବହିରେ ରହିବ ପ୍ରସଙ୍ଗ। ସେପଟେ ୱିଙ୍ଗ କମାଣ୍ଡରଙ୍କ ପରାକାଷ୍ଠାକୁ ନେଇ ମିଗ୍-21 ବାଇସାନ ସ୍କ୍ୱାଡ୍ରନ ଲାଗି ପ୍ରଚଳନ ହେଲା ନୂଆ ବ୍ୟାଚ୍। ବାତ୍ୟା ପରେ ପ୍ରଦୂଷିତ ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଡାଇରିଆରେ ଆକ୍ରାନ୍ତ। ପୁରୀ ଓ ବ୍ରହ୍ମଗିରିରେ ବଢ଼ି ଚାଲିଛି ରୋଗୀ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲା ଓଟିଭି। ଫୋନି ମାଡ଼ରେ ସତ୍ତା ହରାଇଛି ଉତ୍କଳମଣିଙ୍କ ଜନ୍ମମାଟି ସୁଆଣ୍ଡ। ଉଜୁଡ଼ି ଯାଇଛି ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳ। ଦୁର୍ଗତିରେ ଗାଁର ବିପନ୍ନ। ସରକାରଙ୍କ ରନ୍ଧା ଖାଦ୍ୟରେ ପୁରୁଛି ପେଟ। ଓଟିଭିର ବିଶେଷ ରିପୋର୍ଟ। ପଶ୍ଚିମବଙ୍ଗ ରାଜନୀତିକୁ ନେଇ ସାରା ଦେଶରେ ଘମାସାନ। ବିଜେପି ସଭାପତି ଅମିତ ଶାହାଙ୍କ କୋଲକାତା ରାଲିରେ ହିଂସାକାଣ୍ଡକୁ ନେଇ ରାଜ୍ୟରେ ଧାରା 324 ଲାଗୁ କରାଯିବା ନେଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି ମମତା। କଂଗ୍ରେସ ଏବଂ ବିଏସ୍ପି ବି ମମତାଙ୍କ ସମର୍ଥନରେ ବାହାରିଛନ୍ତି। ସେପଟେ ବିଜେପି ଆଜି ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେବା ସହିତ ମମତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ପ୍ରଚାରର ଶେଷ ଦିନରେ ଆଜି ଉଭୟ ମୋଦି ଏବଂ ମମତା ଦୁଇ ଦୁଇଟି ସଭା କରିବା ସହିତ ପରସ୍ପରକୁ ଟାର୍ଗେଟ କରିଛନ୍ତି। ସାଧାରଣ ନିର୍ବାଚନର ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ଥିବାବେଳେ ଏବେ ସିଧା ମୋଦି ମମତା ଟକ୍କର। ଶେଷ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 9 ଲୋକସଭା ଆସନରେ ମତଦାନ ହେବ। ତେବେ ତା ପୂର୍ବରୁ ଚରମ ସୀମାରେ ପହଞ୍ଚିଛି ବିଜେପି ଓ ଟିଏମସି କଳି। ମତଦାନର ବିଭିନ୍ନ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଥିଲେ ମଧ୍ୟ 2 ଦିନ ତଳେ ଅମିତ ଶାହାଙ୍କ କୋଲକାତା ରାଲିରେ ଘଟିଥିବା ଗଣ୍ଡଗୋଳ ଘଟଣା ରାଜନୈତିକ ତାତିକୁ ଖୁବ୍ ବଢ଼ାଇ ଦେଇଛି। ସେପଟେ ନିର୍ଦ୍ଧାରିତ ସମୟରେ ଦିନକ ଆଗରୁ ନିର୍ବାଚନ କମିଶନ ପ୍ରଚାର ବନ୍ଦ ଲାଗି ନିର୍ଦ୍ଦେଶ ଦେବା ସହ କିଛି ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇବା ପରେ କ୍ଷୁବ୍ଧ ହୋଇଛନ୍ତି ମମତା। ମୋଦି ଓ ଶାହାଙ୍କ ନିର୍ଦ୍ଦେଶରେ ନିର୍ବାଚନ କମିଶନ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ନିଷ୍ପତ୍ତି ଅପ୍ରତ୍ୟାଶିତ, ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଦିଦି କହିଛନ୍ତି।
तो why they stopped meeting for us? हमारा मीटिंग तो था कल, तो कैंपेन बंद क्यों कर दिया? प्रधानमंत्री अकेला ही मीटिंग करेगा और कोई नहीं करेगा? और कोई सिक्योरिटी का प्रॉब्लम हुआ? क्या चाहते हैं? एसपीजी जो बोलेगा वही होगा, इलेक्शन कमीशन जो बोलेगा वही होगा, और हम लोग का कोई लोकतंत्र का कोई अधिकार नहीं है।
ସେପଟେ ଦିଦିଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ଓ ବିଏସ୍ପି ଭଳି ଅନ୍ୟ ରାଜନୈତିକ ଦଳ। ଉଭୟ ନିର୍ବାଚନ କମିଶନକୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନ କମିଶନ ବିଜେପି ହାତରେ ଖେଳନା ସାଜିଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ମୋଦି ଓ ଶାହା ଯୋଜନାବଦ୍ଧ ଭାବେ ମମତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ।
चुनाव आयोग एक डरा, थका, असहाय और असमंजस की स्थिति में प्रजातंत्र की रक्षा में नाकामयाब और प्रजातंत्र का हनन और चीरहरण होते हुए खड़ा खड़ा देख रहा है। ऐसा लगता है कि चुनाव आचार संहिता अब मोदी जी की चुनाव प्रचार संहिता बन गई।
तो वहाँ ऐसा साफ तौर से ये लगता है कि पीएम श्री नरेंद्र मोदी व इनके चेले श्री अमित शाह के नेतृत्व में उनकी पूरी पार्टी व सरकार ने वहाँ एक सोची समझी रणनीति के तहत ही ममता बनर्जी की सरकार को काफ़ी लंबे से टारगेट किया हुआ है।
ଏପଟେ ବିଜେପି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ଟିଏମସି ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ମମତା ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କୁ ଗୁଣ୍ଡା କହିବା ନେଇ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଆପତ୍ତି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
प्रधानमंत्री और पार्टी के हमारे अध्यक्ष अमित शाह गुंडे हैं, तो ये किस आचार संहिता में बैठता है? और इसलिए उन पर तुरंत कार्रवाई करनी चाहिए मुख्यमंत्री पर।
जिन्होंने की जो है गुनाह किया है, बड़ा गुनाह किया है, इस बड़े गुनाह की छोटी सजा है, इससे ज्यादा कुछ नहीं है। मुझे तो कांग्रेस पे भी, बीएसपी पर भी, सीपीआईएम पर भी या और भी जो पार्टियां हैं उन पर बहुत अफसोस और तरस आ रहा है।
ଏପଟେ ପଶ୍ଚିମବଙ୍ଗରେ ଆଜି ପ୍ରଚାର ସରୁଥିବା ବେଳେ ମମତା ଓ ମୋଦି ଉଭୟ ଦୁଇଟି ଲେଖାଏଁ ନିର୍ବାଚନୀ ସଭା କରିବା ସହିତ ପରସ୍ପରକୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାସାଗର କଲେଜ ପରିସରରେ ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପାଇଁ ପ୍ରଧାନମନ୍ତ୍ରୀ ଟିଏମ୍ସିକୁ ଦାୟୀ କରିଛନ୍ତି। ତେବେ ତାଙ୍କ ସରକାର ସେହି ସ୍ଥାନରେ ବିଦ୍ୟାସାଗରଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବ ବୋଲି ଉତ୍ତରପ୍ରଦେଶର ଏକ ର୍ୟାଲିରେ ମୋଦି ଘୋଷଣା କରିଛନ୍ତି। Bureau report, OTV. Jammu ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ସୁରକ୍ଷା ବଳ ମଧ୍ୟରେ ଗୁଳି ବିନିମୟ। ଏନ୍କାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଗୁଳି ବିନିମୟ ବେଳେ ଅନ୍ୟ 2 ଯବାନ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜନବସତି ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସିଆର୍ପିଏଫ୍, ରାଷ୍ଟ୍ରୀୟ ରାଇଫଲ୍ସ, ଏସ୍ପିଜି ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। କର୍ଡନ କରି ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ, ପରେ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା। ଏହି ଏନ୍କାଉଣ୍ଟର ପରେ ପୁଲୱାମା ଏବଂ ଏହାର ଆଖପାଖ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
इस ऑपरेशन में 3 मिलिटेंट जो हैं वो मारे गए हैं और तीनों ही जैश ए मोहम्मद के साथ उनका संबंध है। एक सिविलियन जहां पर एनकाउंटर हुआ उसकी डेथ हुई और उसके अलावा एक फौज के जवान की जो है उसमें शहादत।
ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବୀରତ୍ୱର ଗାଥା ପଢ଼ିବେ ଛାତ୍ରଛାତ୍ରୀ। ରାଜସ୍ଥାନର ସ୍କୁଲ ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଛି। ନବମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ଅଭିନନ୍ଦନଙ୍କ ସଫଳତା ସମ୍ପର୍କରେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ଶୌର୍ଯ୍ୟ ପରମ୍ପରା ନାଁରେ ଏକ ଅଧ୍ୟାୟ ସାମିଲ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ଅଭିନନ୍ଦନଙ୍କ ବାବଦରେ ପଢ଼ିବେ ବୋଲି ରାଜସ୍ଥାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ପାଇଲଟଙ୍କୁ ଉତ୍ସାହିତ ଏବଂ ସେମାନଙ୍କ ବୀରତ୍ୱକୁ ପ୍ରୋତ୍ସାହନ ଦେବା ପାଇଁ ବାୟୁସେନା ଏଭଳି ପଦକ୍ଷେପ ନେଇଛି। ପାକିସ୍ତାନର ଲଢୁଆ ବିମାନ ଖସାଇବାରେ ସଫଳ ହୋଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଉଦ୍ଦେଶ୍ୟରେ ନୂଆ ବ୍ୟାଚ୍ ପ୍ରଚଳନ କରାଯାଇଛି। ଅଭିନନ୍ଦନଙ୍କ 51 ନମ୍ବର ମିଗ୍ 21 ବାଇସାନ ସ୍କ୍ୱାଡ୍ରନର ପାଇଲଟଙ୍କ ପୋଷାକରେ ନୂଆ ବ୍ୟାଚ୍ ଲାଗିବ। ପାଇଲଟଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଅମରାନ ଡଜର ଏବଂ ଫାଲକନ ସ୍ଲେୟରସ୍ ଚିତ୍ର ଥିବା ବ୍ୟାଚ୍ ୟୁନିଫର୍ମର ଛାତି ଏବଂ କାନ୍ଧରେ ଲଗାଯିବ। ପ୍ରକୃତିର ତାଣ୍ଡବ ପରେ ଦୁର୍ଦ୍ଦଶା ଆସିବା ନିଶ୍ଚିନ୍ତ। ତେବେ କେଉଁଠି କେଉଁ ରୂପରେ ଆସିବ ତାହା କହିବା ମୁସ୍କିଲ। ଏ ଯେମିତି ପୁରୀ ଜିଲ୍ଲାରେ ଫୋନିର କ୍ରୂର ଆକ୍ରମଣ ପରେ ଦାଉ ସାଧୁଛି ଝାଡ଼ାବାନ୍ତି। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜଳ ଉତ୍ସ ସବୁ ପ୍ରଦୂଷିତ ହୋଇଥିବା କଥା ବି ଖୋଦ୍ ରାଜ୍ୟ ସରକାରଙ୍କ ଶକ୍ତି ଓ ଶ୍ରମମନ୍ତ୍ରୀ ଗତକାଲି ସ୍ୱୀକାର କରିଛନ୍ତି। ପ୍ରତିକାର ପାଇଁ ବ୍ୟବସ୍ଥା ହୋଇଥିବା ସ୍ୱାସ୍ଥ୍ୟ ସଚିବ ବି କହିଛନ୍ତି। ତେଣୁ ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ସ୍ଥିତି ପରଖିଛି ଓଟିଭି।
କିଏ ତଳେ ତ କିଏ ଗାମୁଛା ଖଣ୍ଡେ ପକାଇ ବେଡ୍ରେ ଶୋଇଛି, ପୁଣି କାହାଠି ଲାଗିଛି ସାଲାଇନ୍। ପୁରୀ କଲେରା ମେଡିକାଲରେ ଭର୍ତ୍ତି ହୋଇଥିବା ଏମାନେ ସମସ୍ତେ ଡାଇରିଆ ରୋଗୀ। ସାମୁଦ୍ରିକ ଝଡ଼ ଫୋନି ପରଠୁ ସାରା ସହରକୁ ଗ୍ରାସି ଚାଲିଛି ଝାଡ଼ାବାନ୍ତି। ଦିନକୁ ମେଡିକାଲ ଆସୁଛନ୍ତି ପ୍ରାୟ 15ରୁ 20 ରୋଗୀ। ସମସ୍ତଙ୍କର ସମାନ ଅଭିଯୋଗ, ପାଣି ଦୂଷିତ ହୋଇଛି, ପିଇବାକୁ ଭଲ ଲାଗୁନି, ବ୍ୟବହାର କରିବାର କିଛି ଘଣ୍ଟା ମଧ୍ୟରେ ଝାଡ଼ାବାନ୍ତି ହେଉଛି। ଏମିତିକି ଗୋଟିଏ ଗୋଟିଏ ପରିବାରର ସବୁ ସଦସ୍ୟ ମଧ୍ୟ ଡାଇରିଆରେ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଲାଣି। ଏ ଦୃଶ୍ୟ ବାତ୍ୟାରେ ସର୍ବାଧିକ ପ୍ରଭାବିତ ବ୍ରହ୍ମଗିରି ରେବଣା ନୂଆଗାଁର। ଏଠି ବି ଡାଇରିଆ ରୋଗୀଙ୍କ ସଂଖ୍ୟା କମ୍ ନୁହେଁ। ଗତକାଲି ଜଗନ୍ନାଥପୁର, ଶିଶୁପୁର, ବ୍ରହ୍ମଗିରି, ବରୁଡ଼ି, ମଠପାଟଣା ଓ ମୋଟ ଆଦି ଗାଁର ଅନେକ ଲୋକ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ। 6 ଜଣ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ଫେରିଛନ୍ତି। ଠିକ୍ ସେମିତି କୁସୁପୁର, ବଳଭଦ୍ରପାଟଣା, କୃଷ୍ଣଶରଣପୁର, ଅରଖକୁଦ ଆଦି ଗାଁରୁ ମଧ୍ୟ 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ।
ପାଣି ହେଉଛି ମେନ୍ ପ୍ରୋବ୍ଲେମ୍। ଲୁଣି ଲାଗୁଛି ପାଣିଟା, ପାଣି ପରିଷ୍କାର ପାଣି ଆସୁନି, ପାଣି ପିଇବାକୁ ଟେଷ୍ଟ ଲାଗୁନି ବେଶୀ। ଏଇ ପାଇପ୍ରେ ଆସୁଛି ପାଣି, ମ୍ୟୁନିସିପାଲିଟି ପାଣି, ସେଇ ପାଣି।
ସେ ପାଣି ଭାବୁଛ ଦୂଷିତ ହେଇଛି ବୋଲି ଭାବୁଛ?
ପାଣିକି ତ ଭଲ ଲାଗୁନି। ଆଗେ ଯେମିତି ପାଣି ଆସୁଥିଲା ଏ ପାଣିଟା ବର୍ତ୍ତମାନ ସେମିତି ଲାଗୁନି।
10 ଦିନ ଭିତରେ ଆମର ଏଠିକୁ ଯେତିକି ପେସେଣ୍ଟ ଆସିଛନ୍ତି ସେମିତି ଗୋଟେ ପର୍ଟିକୁଲାର କେଉଁ ଏରିଆରୁ ବିଶେଷ ନାହାନ୍ତି। ସ୍ପୋରାଡିକ୍ କେସେସ୍ ଯଦି ଆମେ କହିବା, ଏଇଟା ସ୍ପୋରାଡିକ୍ କେସ୍। ମୋବାଇଲ ଭ୍ୟାନ୍ ଯାଉଛି ପବ୍ଲିକ ହେଲ୍ଥ ତରଫରୁ, ସେଇଟା ସେମାନେ ଯାଇ ବିଭିନ୍ନ ଜାଗାରେ ସଚେତନ କରାଉଛନ୍ତି, ତାଙ୍କୁ ହାଲୋଜେନ୍ ବଟିକା, କ୍ଲୋରିନ୍ ଏବଂ ORS କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ତାଙ୍କୁ ଦିଆହେଉଛି।
ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ? ବ୍ରହ୍ମଗିରି ଅଞ୍ଚଳକୁ ଯାଇ ସ୍ଥିତି ପରଖିଥିଲା ଓଟିଭି। ସବୁଠି ଲୋକଙ୍କ ଅଭିଯୋଗ, ଦୂଷିତ ହୋଇଛି ପାଣି। କୂଅ ପୋଖରୀ ହେଉ କି ଛୋଟ ନଈନାଳ, କେଉଁଠି ଗଛର ଡାଳପତ୍ର ପଡ଼ି ପଚିଯାଇଛି ତ କେଉଁଠି ଲୁଣା ପାଣି ମିଶିଛି, ପୁଣି କେଉଁଠି ମଲା ପଶୁପକ୍ଷୀଙ୍କ ଶବ ପଚୁଛି। ତେଣୁ ତାକୁ ବ୍ୟବହାର କରିବା ମାତ୍ରେ ଝାଡ଼ାବାନ୍ତି ହେଉଛି। ଖାଲି ସେତିକି ନୁହେଁ, ବାତ୍ୟା ପରେ ବିଜୁଳି ନଥିବାରୁ ଅସହ୍ୟ ଗରମ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ବି ଝାଡ଼ାବାନ୍ତିର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏମିତିକି ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ ବାତ୍ୟା ପରେ ପ୍ରଦୂଷିତ ହୋଇଥିବା ଗତକାଲି ସ୍ୱୀକାର କରିଥିଲେ ଖୋଦ୍ ଶକ୍ତିମନ୍ତ୍ରୀ।
ଆଗ ଟ୍ୟୁବୱେଲ୍ ପାଣି ଥିଲା, ସେ ବନ୍ୟା ବାତ୍ୟାରେ ସବୁ ବାଡ଼େଇକିରି ଭାଙ୍ଗି ଯାଇଛି। ଆଉ ପବନ ବଳିରେ ପିଲାମାନେ ବାହାର ପାଣି କେତେ ସାରିବେ, କ'ଣ କରିବେ? ଝାଡ଼ା, ବାନ୍ତି, ଜ୍ୱର ରୋଗ ସବୁ କିଛି ବିଭିନ୍ନ ପ୍ରକାର ରୋଗ ଆସିଲାଣି। ଆମେ ଏବେ କ'ଣ କରିବୁ ବୋଲି କିଛି ଉପାୟ କରିପାରୁନୁ। ଆଉ ବାହାର ପାଣି ଟିକେ ପିଇଲେ ପିଲାଙ୍କୁ ଥଣ୍ଡା, ଜ୍ୱର ସବୁ ହେଉଛି।
ଏତେ ଯେଉଁ ନଈ ମାନେ ଅଛି ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ନୂଆ ମହାନଦୀରୁ ପାଣି ଛାଡ଼ିକିରି ଆମର ଭାର୍ଗବୀର ପାଣି ମଧ୍ୟ ଛଡ଼ାଗଲାଣି। ସବୁ ଯେଉଁ ସିଷ୍ଟମ୍ କରାଯାଇଛି, କେତେବେଳେ ମହାମାରୀ ବି ହେବାର ସମ୍ଭାବନା ଅଛି। ସେଇଟା ସବୁ ସିଷ୍ଟମ୍ ଫେଲ୍ ହେଇଯାଇଛି, ତାକୁ ସଜାଡ଼ିବାକୁ ସମୟ ନିଶ୍ଚୟ ଲାଗିପାରେ।
पुरी जिला के सारे गांव कल्याण समिति को हमने 10,000 रुपये अधिक दिए हैं ताकि वो अपने एरिया में सचेतनता कर सके। हमारे आशा के द्वारा घर घर जाके ORS packet और क्लोरीन, पानी को साफ करने के लिए क्लोरीन बांटा जा रहा है और सारे ओपन वेल सोर्सेज जो हैं वहाँ पे भी ब्लीचिंग पाउडर डाल के उनको स्वच्छ बना जा रहा है ताकि कोई भी डायरिया का कंप्लेंट हमारे पास नहीं आए।
ପୁରୀ ସହର ଓ ଜିଲ୍ଲାରେ ଝାଡ଼ାବାନ୍ତି ଯେଉଁଭଳି ବ୍ୟାପୁଛି, ସେଥିପ୍ରତି ସତର୍କ ରହିବାକୁ କହିଛନ୍ତି ଡାକ୍ତର। ସଂଗୃହୀତ ପାଣିକୁ ହାଲୋଜେନ୍ ଓ କ୍ଲୋରିନ୍ ବଟିକା ପକାଇ ବିଶୋଧନ କରି ବ୍ୟବହାର କରିବାକୁ ଦେଇଛନ୍ତି ପରାମର୍ଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
6 ଘଣ୍ଟାର ପ୍ରଳୟ ପୋଛିଦେଲା ପୁରା ଗାଁକୁ। ଉଡ଼ିଗଲା ମୁଣ୍ଡ ଉପରର ଛାତ ଆଉ ଉଜୁଡ଼ିଗଲା ଜୀବନ ଜୀବିକା। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗାଁର କଥା। ଦିନ ଥିଲା ଏ ଗାଁର ପୁଅ ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ୟା ବାତ୍ୟା ଆସିଲେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ି ବାହାରି ପଡୁଥିଲେ। ହେଲେ ଆଜି ତାଙ୍କର ଜନ୍ମମାଟିରେ ଫୋନିର ବିଭୀଷିକା ତାଣ୍ଡବ ରଚିଛି। ବାସହରା ହୋଇଛନ୍ତି 60 ପରିବାର ଆଉ ଆଶ୍ରୟ ନେଇଛନ୍ତି ସ୍କୁଲ ଘରେ। ଢୋକେ ପିଇ ଦଣ୍ଡେ ଜିଇଁବା ପରି ସର୍ବହରା ହୋଇ ଅନେଇ ବସିଛନ୍ତି ସରକାରୀ ସହାୟତାକୁ। ସୁଆଣ୍ଡରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆମର 2 ବଖରା ଥିଲା, ସବୁ ମାଟିରେ ମିଶିଯାଇଛି।
ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର।
ଦୀନ ଦୁଃଖୀଙ୍କ ପାଇଁ ସେ ଥିଲେ ଦୈବରୂପୀ ମଣିଷ, ବିପର୍ଯ୍ୟୟ ବେଳର ତ୍ରାଣକର୍ତ୍ତା। ଏଇ ଷଠି ଘରେ ଦୁନିଆର ଆଲୁଅ ଦେଖିଥିବା ଏଇ ମଣିଷ ଜଣକ ଦିନେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବିପର୍ଯ୍ୟୟ ବେଳେ ଦୀନ ଦୁଃଖୀଙ୍କ ପାଇଁ ଠିଆ ହେଉଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋକୁ କିନ୍ତୁ ଆଜି ଉଜାଡ଼ି ଦେଇଛି ଫୋନିର ପ୍ରଳୟ। ଉଡ଼ିଯାଇଛି ମୁଣ୍ଡ ଉପରର ଛାତ। ପଲିଥିନ୍ ତଳେ ଷଠି ଘରେ ସେମିତି ନିଶ୍ଚଳ ହୋଇ ବସିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଫୋନି ଦାଉ ସାଧିବା ଦିନଠାରୁ ହିଁ ନିର୍ବାକ ହୋଇଯାଇଛନ୍ତି ଗୋପବନ୍ଧୁଙ୍କ ପରିବାର ଓ ପାଖ ପଡ଼ୋଶୀ। ଭାଙ୍ଗିରୁଜି ଯାଇଛି ଗୋପବନ୍ଧୁଙ୍କ ରୋଷେଇ ଘର। କେଉଁଦିନ ଚୁଲି ଜଳୁଛି ତ ଆଉ କେଉଁଦିନ ସରକାରଙ୍କ ରନ୍ଧା ଖାଦ୍ୟକୁ ଭରସା।
ଭଙ୍ଗାରୁଜା ହିସାବରେ ତ ଏସବୁ ଥିଲା। ଫଣି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଲା। ଇଏ ମାତ୍ର ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ଉତ୍କଳମଣିଙ୍କ ଘରର ଅବସ୍ଥା।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର, କିବା ଚାଷୀ କିବା ଚାକିରିଆ କିବା ଇଏ ସମସ୍ତଙ୍କର ଭାଙ୍ଗି ଦେଇଛି। ଆଉ କେହି ଆଉ ସୁସ୍ଥ ଅବସ୍ଥାରେ ମେରୁଦଣ୍ଡ ସିଧା କରି ଠିଆ ହେଲା ପରି ପରିସ୍ଥିତି ଆମର ନାହିଁ।
ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ରହୁଛନ୍ତି 19ଟି ବ୍ରାହ୍ମଣ ପରିବାର। ସମସ୍ତେ ତାଙ୍କ ବଂଶଧର। କୂଳ ବେଉସା ନଡ଼ିଆ ଚାଷ। ହେଲେ ସେଇ ନଡ଼ିଆ ଗଛ ହିଁ ଆଜି ସୁଆଣ୍ଡୋ ଶାସନ ପାଇଁ କାଳ ହୋଇଛି। ଫୋନିର ମାଡ଼ରେ ଘର ଉପରେ ଶୋଇ ରହିଛି ବଡ଼ ବଡ଼ ନଡ଼ିଆ ଗଛ। ଭାଙ୍ଗି ଯାଇଛି ବାପ ଅଜା ଅମଳର ଘର। ଗାଁ ରାସ୍ତାରେ ଏବେ ବି ବାଟ ଓଗାଳୁଛି ଉପୁଡ଼ି ପଡ଼ିଥିବା ଏ ବିରାଟ ଗଛ। ବ୍ରାହ୍ମଣ ଶାସନ ଦାଣ୍ଡରେ ପଡ଼ିଥିବା ଗଛକୁ ଅତିକ୍ରମ କରି ଆମେ ଗଲୁ ସୁଆଣ୍ଡୋର ଦଳିତ ସାହିକୁ। ଏଠି ଚିତ୍ର ଆହୁରି ଦୟନୀୟ। ବାସହରା 60 ପରିବାର, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଅନେକ ଘର। ମାଟିରେ ମିଶିଯିବା ପରେ ପୁଣି ଚାଳିଆ ଖଣ୍ଡେ ଠିଆ କରିବା ପାଇଁ ଲାଗି ପଡ଼ିଛନ୍ତି ରଞ୍ଜୁ ଭୋଇର ପରିବାର। ଗାଁର ସାଗର, ଲକ୍ଷ୍ମଣ, ଶଙ୍କର, ରଶ୍ମିତା, କଳ୍ପନା, ସୁକାନ୍ତି କାହାରି ମୁଣ୍ଡ ଉପରେ ଆଉ ଛାତ ନାହିଁ। ଜୀବନ ସିନା ବଞ୍ଚି ଯାଇଛି, ହେଲେ ଜୀବିକା ଉଜୁଡ଼ି ଯାଇଛି।
ଆମର ଘର ପୁରା ମାଟିରେ ମିଶି ଯାଇଥିଲା। ଆମେ ଯେ ସ୍କୁଲ ଘରେ ଅଛୁ, ସିଆଡ଼େ ଦେଉଛନ୍ତି ରୋଷେଇ କରିକି, ଆମେ ସେଇଟା ଖାଉଛୁ। ଆଉ ଏମିତି ଘରକୁ ଆଉଛୁ, ଏମିତି ଯିବା ଆସିବା କରୁଛୁ। ଆମର ସବୁ ଯାଇଛି, କିଛି ନାହିଁ। ଫେଣି ପୋତାପୋତି କରିକି ଚାଳିଆ ଖଣ୍ଡ କରିକି ଆସିକି ରହିବୁ ବୋଲି କଥା କରୁଛୁ।
ଆମର ଦୁଇ ବଖରା ଥିଲା, ସବୁ ମାଟିରେ ମିଶି ଯାଇଛି। ଆଉ ଖାଇବା ପିଇବା ସବୁ ହଇରାଣ। ଯାହା ରନ୍ଧା ଖାଦ୍ୟ ଦେଉଛନ୍ତି ଖାଇବାକୁ, ସାର୍ଟ ପ୍ୟାଣ୍ଟ ଲୁଗାପଟା କିଛି ନାହିଁ।
କୋଉଠି ରହୁଛ?
ସ୍କୁଲ ଘରେ ରହୁଛୁ।
3 ତାରିଖ ଦିନ ଫୋନି ପ୍ରଳୟ ରଚିବା ପୂର୍ବରୁ ଦଳିତ ସାହିର ସବୁ ଲୋକ ଘର ଛାଡ଼ିଥିଲେ। ଏମାନଙ୍କର ଆଶ୍ରା ପାଲଟିଥିଲା ସୁଆଣ୍ଡୋର ଏହି ସ୍କୁଲ ଘର। ଫୋନିର 13 ଦିନ ପରେ ବି ଘରକୁ ଫେରିବାକୁ ସାହସ କୁଳେଇ ପାରୁନାହାନ୍ତି ଗୋପବନ୍ଧୁଙ୍କ ଗାଁର ଗରିବ ଖଟିଖିଆ ମଣିଷ। ଭାଙ୍ଗି ଯାଇଥିବା ଘରର ସର୍ଭେ ପାଇଁ ସରକାରୀ ବାବୁ ଆସିଥିଲେ ବି ସବୁ ଘରର ଠିକ୍ ଭାବରେ ହିସାବ ହୋଇନାହିଁ ବୋଲି କ୍ଷୋଭର ସହ କହିଛନ୍ତି ସ୍କୁଲରେ ଆଶ୍ରୟ ନେଇଥିବା ସର୍ବହରା।
ପବନଟା ତ ଭୀଷଣ ହେଲା, ଆଉ କେହି ରହିପାରିଲେନି। ଘରେ କେତେ ପଶିଗଲା, କେତେ ବାରଣ୍ଡାରେ ରହିଗଲା, ଏମିତି ହେଇକି ରହିକି ସେଇଦିନଠୁ ଆମେ ରହିଛୁ ଆଉ। ଯେ ଆଉ ଥରେ ଏମିତି ହେବ ବୋଲି ଆମେ ଚାଳିଆ ବି ହେଇକରିନୁ। ଯେ ଚାଳିଆ କଲେ ସେଇ ଜାଗାରେ ରହିହେବନି, ଏତେ ତାତି।
ଗୋପବନ୍ଧୁଙ୍କ ସହ ଏଠି ରହିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। 11 ତାରିଖରୁ ସୁଆଣ୍ଡୋର ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପଞ୍ଚସଖାଙ୍କର ଏହି ମାଟିରେ ଏବେ 400 ଲୋକଙ୍କ ପାଇଁ ସବୁଦିନ ଦୁଇ ବେଳା ଚାଲିଛି ରୋଷେଇ।
ଦିନ ଦୁଃଖୀଙ୍କ ପାଇଁ ଏ ମାଟିର ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦିନେ ଗାଉଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ତାଙ୍କରି ଜନ୍ମମାଟି ପ୍ରତିଟି ଘର ମିଶିଯାଇଛି ମାଟିରେ। ଆଉ ସୁଆଣ୍ଡର ଗାଁ ଲୋକେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ସୁଆଣ୍ଡରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।